16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ। ସମ୍ପୂର୍ଣ୍ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ମୌସୁମୀ ଛୁଇଁବ। ଏହାର 10 ଦିନ ପରେ କେରଳରେ ପହଞ୍ଚିବ ମୌସୁମୀ। ରାଜ୍ୟରେ 18 ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ଆଉ ରାତିରେ କଟକ, ଭୁବନେଶ୍ୱର ଏବଂ ପୁରୀରେ ଝଡ଼ ବର୍ଷା ହେବା ସମ୍ଭାବନା ରହିଛି। ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ପ୍ରଭାବ ରହିବ। କାଲି ଉତ୍ତର ଉପକୂଳରେ 15ଟି ଜିଲ୍ଲାକୁ ଦିଆଯାଇଛି କାଳବୈଶାଖୀ ଆଲର୍ଟ। ସମୟ ପୂର୍ବରୁ ଆସିପାରେ ମୌସୁମୀ, ଏଭଳି କିଛି ସଂକେତ ମିଳୁଛି। କାରଣ 16 ତାରିଖରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ ଏବଂ ତାପରେ ପରେ ସମ୍ପୂର୍ଣ୍ଣ ଆଣ୍ଡାମାନ ନିକୋବରକୁ ମଧ୍ୟ ଛୁଇଁବ ମୌସୁମୀ। ତେଣୁ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରୁଥିବା ବେଳେ ଚଳିତ ଥର କିଛିଟା ମୌସୁମୀ ସଅଳ ଆସୁଛି। ତେଣୁ ଅନୁମାନ କରାଯାଇପାରେ ହୁଏତ ଓଡ଼ିଶାକୁ ମଧ୍ୟ ମୌସୁମୀ ସଅଳ ପ୍ରବେଶ କରିପାରେ। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି। କାମରାଜ, ମୌସୁମୀ ନେଇ କ'ଣ ସବୁ ଅପଡେଟ୍ ଦିଆଯାଉଛି ଏବଂ ଝଡ଼ ବର୍ଷା ବା କାଳବୈଶାଖୀର ପ୍ରଭାବ ମୌସୁମୀ ଜନିତ କି କୁହାଯାଇପାରେ ବା ମୌସୁମୀର ଆଗମନ ପାଇଁ ଏଭଳି କିଛି ପାଗ ସୃଷ୍ଟି ହେଉଛି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେଇଛି ଯେ ଏଥରକ 16 ତାରିଖରେ ଆଣ୍ଡାମାନ ସାଗର ମୌସୁମୀ ଛୁଇଁବ। କେବଳ ଆଣ୍ଡାମାନ ନୁହେଁ, ଦକ୍ଷିଣ ବଙ୍ଗୋପସାଗରର ସମସ୍ତ ଅଞ୍ଚଳ ଏବଂ ଆଣ୍ଡାମାନ ଯୋଉ ନିକୋବର ଆଇଲ୍ୟାଣ୍ଡ ଅଛି ତାର ମଧ୍ୟ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଛୁଇଁବ। ଏହାର କାରଣ ହେଉଛି ଯୋଉ ଲଘୁଚାପଟି ସୃଷ୍ଟି ହୋଇଥିଲା ବା ସୃଷ୍ଟି ହୋଇଥିଲା କିଛି ଦିନ ତଳେ, ତାହା ଗୋଟେ ଯୋଉ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିଥିଲା ଏବଂ ସେଇ ଅଞ୍ଚଳକୁ ଟାଣିଥିଲା। ତେଣୁ ଆପଣ ଯଦି ଦେଖିବେ, ପାଖାପାଖି 3ରୁ 4 ଦିନ ବା 5 ଦିନ ପୂର୍ବରୁ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଛୁଇଁଯିବ। ଏବଂ ଯଦି ତାପରେ କେରଳ କଥା କହିବା, କେରଳକୁ ସାଧାରଣତଃ ଯାହା ସ୍ୱାଭାବିକ ଆମେ କହିପାରିବା 10ରୁ 12 ଦିନ ସମୟ ଲାଗେ ଆଣ୍ଡାମାନରୁ କେରଳକୁ ଯିବା ପାଇଁ ଏବଂ କେରଳରୁ ଓଡ଼ିଶାକୁ ଆସିବା ପାଇଁ ମୌସୁମୀ ବାୟୁକୁ ଆହୁରି 10 ଦିନ ସମୟ ଲାଗେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କେବେ ପହଞ୍ଚିବ, ସମୟରେ ପହଞ୍ଚିବ ବା ବିଳମ୍ବ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଖୁସିର କଥା ଯେ ମୌସୁମୀ ବାୟୁ ଯେତେବେଳେ ପ୍ରଥମ ଥର ଆଣ୍ଡାମାନକୁ ଭାରତ ଛୁଏଁ ବା ଆଣ୍ଡାମାନକୁ ଛୁଏଁ, ତାହା ନିଶ୍ଚିତ ଭାବରେ ସଅଳ ଛୁଉଁଛି। ଏବଂ ଦ୍ୱିତୀୟ କଥା ହଉଛି ଯୋଉ କାଳବୈଶାଖୀ ବର୍ଷା ଆମେ କଥା କହୁଥିଲେ, ଅର୍ଥାତ୍ ଯୋଉ ସମୁଦ୍ର ପଟୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଏବଂ ତା ପ୍ରଭାବ ଆପଣ ଦେଖିବେ ଯେ ଅପରାହ୍ନ ସମୟରେ ବା ରାତି ସମୟରେ ବିଭିନ୍ନ ଅଞ୍ଚଳ ଆମେ ଦେଖିବା କାଳବୈଶାଖୀ ବର୍ଷା ହଉଛି। ଏବଂ ଯାହା ବର୍ତ୍ତମାନ ସୂଚନା ଅଛି ଯେ 18 ତାରିଖ ଯାଏଁ ଏହି ପାଗ ଲାଗି ରହିବ। ଏହା ଯଦିଓ ପ୍ରତ୍ୟକ୍ଷ ଭାବରେ ଲଘୁଚାପର ପ୍ରଭାବ ନୁହେଁ ବା ମୌସୁମୀର ପ୍ରଭାବ ନୁହେଁ, ତାକୁ ଆମେ ପ୍ରାକ୍ ମନସୁନ ବା ପ୍ରି ମନସୁନ ରେନ୍ ମଧ୍ୟ କହିପାରିବା, ଯୋଉଟା କି 18 ତାରିଖ ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଏବଂ ବିଶେଷ କରି ଯଦି ଭୁବନେଶ୍ୱର ପୁରୀ କଥା କହିବେ, ତେବେ ଆଜି କାଲି ମଧ୍ୟରେ ମଧ୍ୟ ରାତିରେ ମଧ୍ୟ ଏ ବର୍ଷା ଜୋରଦାର ହୋଇପାରେ ବା ପବନ ଯୋଉ ଜଳ ବର୍ଷା ଆମେ କୁହନ୍ତି 50ରୁ 60 କିଲୋମିଟର ବେଗରେ ପବନ ଯୋଉ ବହେ କାଳବୈଶାଖୀରେ, ସେଭଳି ପ୍ରକାର ବର୍ଷା ହୋଇପାରେ। ତାପରେ ଏଇ ଯୋଉ 18 ତାରିଖ ପରେ ଆମେ ଯଦି ଦେଖିବା, ହୁଏତ ତାତି ଆଉଥରେ ପୁଣି ଆଉଥରେ ବଢିପାରେ, ଯୋଉ ଗ୍ରୀଷ୍ମ ପ୍ରବାହ ଆଉଥରେ ବଢିପାରେ। ଏବଂ ତାପରେ ଆମେ ଆକଳନ କରିବା, ଅର୍ଥାତ୍ ଯେତେବେଳେ କେରଳରେ ମନସୁନ ବାୟୁ ପହଞ୍ଚିଯିବ, କେରଳରେ ପହଞ୍ଚିବା ପରେ ଆମେ ଅନୁମାନ କରିପାରିବା ଯେ ଓଡ଼ିଶାରେ କେବେ ସୁଦ୍ଧା ମୌସୁମୀ ବାୟୁ ପହଞ୍ଚୁଛି।
କିନ୍ତୁ 16 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଉଁଛି। ତେଣୁ ଏ ନିଶ୍ଚୟ ଖୁସିର ଖବର, କାରଣ ମୌସୁମୀ ଉପରେ ଭାରତୀୟ ବ୍ୟବସାୟ, ଅର୍ଥନୀତି ସବୁକିଛି ନିର୍ଭର କରିଥାଏ। ତେଣୁ ମୌସୁମୀକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ମୌସୁମୀ ନେଇ ଏ ସଂକ୍ରାନ୍ତୀୟ ବଡ଼ ଖବର ଆସୁଛି। 16 ତାରିଖରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଦକ୍ଷିଣ ବଙ୍ଗୋପସାଗର ମୌସୁମୀ ଛୁଇଁବ। ତାପରେ ପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ ଛୁଇଁବ ମୌସୁମୀ ବାୟୁ ଏବଂ ତାପରେ ଯେମିତି କାମରାଜ କହୁଥିଲେ, ତାପରେ କେରଳ ପହଞ୍ଚିବ ଏବଂ ତାପରେ ଓଡ଼ିଶାକୁ ମୌସୁମୀର ଆଗମନ କେବେ ହେଉଛି ସେ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ହେବ। ସାଧାରଣତଃ ଆମେ ଜୁନ୍ ଦ୍ୱିତୀୟ ସପ୍ତାହରେ ବା ସେ ଭିତରେ ହିଁ ଓଡ଼ିଶାକୁ ମୌସୁମୀର ପ୍ରବେଶ ଦେଖିଥାଏ ବା ଆଗମନ ଦେଖିଥାଏ। ତେଣୁ ଚଳିତ ଥର କ'ଣ ପରିବର୍ତ୍ତନ ହେଉଛି ବା ମୌସୁମୀ ଶୀଘ୍ର ଆସୁଛି କି, ତା ଉପରେ ନଜର ରହିବ ଏବଂ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ। କାମରାଜ, ଏଇ 18 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ ହ୍ରାସ ଘଟିବ, ଗରମ ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ମିଳିପାରେ?
ଆମେ କହିପାରିବା ଯେ ଯୋଉ କାଳବୈଶାଖୀ ବର୍ଷା ଦେଖିବେ ଅଧାରୁ ଅଧିକ ଓଡ଼ିଶା ଜିଲ୍ଲାରେ ଦେଖିବା ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଯଦି ଆଜି ଏବଂ ଆସନ୍ତା କାଲି କଥା କହିବା, ତେବେ 22ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ଚେତାବନୀ ଦିଆଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପବନର ପ୍ରଭାବ ମଧ୍ୟ ଅଧିକ ରହିବ, 40ରୁ 50 କିଲୋମିଟର ପବନ ରହିପାରେ ଏବଂ ଅନ୍ୟ ଅର୍ଥାତ୍ ଦକ୍ଷିଣ ଉପକୂଳ କୁହନ୍ତୁ ବା ପଶ୍ଚିମ ଓଡ଼ିଶା କୁହନ୍ତୁ, ସେଥିରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି ତା ପରବର୍ତ୍ତୀ ସମୟରେ ଆମେ କହିବା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଉତ୍ତର ଉପକୂଳ କୁହନ୍ତୁ ବା ଉପକୂଳ ଓଡ଼ିଶା କୁହନ୍ତୁ, ସେ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଏଇ କାଳବୈଶାଖୀ ବର୍ଷା ଆମେ ଯାହା ଆଲୋଚନା କରୁଥିଲେ ଯେ 18 ତାରିଖ ଯାଏଁ ଲାଗି ରହିବ। ବିଭିନ୍ନ ସ୍ଥାନରେ ଅପରାହ୍ନରେ ଆମେ ଦେଖିବା ବା ସନ୍ଧ୍ୟାବେଳେ ଦେଖିବା, ଏଇ ସମୟରେ ହିଁ କାଳବୈଶାଖୀ ବର୍ଷା ଏକ ରୁଦ୍ର ରୂପ ଧାରଣ କରି ଆସିଥିଲା। ଏ ବର୍ଷ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ କାଳବୈଶାଖୀ ବର୍ଷା ପ୍ରଚୁର ପ୍ରବଳ ପରିମାଣରେ କ୍ଷୟକ୍ଷତି ମଧ୍ୟ ଓଡ଼ିଶାରେ କରିଛି। ତେଣୁ ଏ ନେଇକି ଆମେ ସତର୍କତା ମଧ୍ୟ ଅବଲମ୍ବନ କରିବା ଦରକାର। ଏବଂ ଯାହା ବର୍ତ୍ତମାନ ସୂଚନା ଅଛି, 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଏଇ ଯୋଉ କାଳବୈଶାଖୀ ବର୍ଷା ନିଶ୍ଚିତ ଭାବରେ ଯୋଉ ଗ୍ରୀଷ୍ମ ପ୍ରବାହ ଥାଏ ବା ଖରା ଥାଏ ବା ତାହାକୁ ନିଶ୍ଚିତ ଭାବରେ କମାଇବ।
ଧନ୍ୟବାଦ କାମରାଜ।